ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ କର୍ପୂର ଏବଂ ଲବଙ୍ଗକୁ ନେଇକି କିଛି ମାନେ ଛୋଟ ଛୋଟ ରେମେଡ଼ି ଆପଣମାନଙ୍କୁ କହିବି, ଯେଉଁଟାକି ଆପଣମାନଙ୍କର ବହୁତ କିଛି କାମରେ ହେଲ୍ପଫୁଲ୍ ହେଇପାରିବ। ବହୁତ କମ୍ ଦାମର ଜିନିଷ ଏସବୁ, କିନ୍ତୁ ବହୁତ ପ୍ରକାର କାମରେ ଆପଣଙ୍କର ଲାଗିପାରିବ। ତ ଚାଲନ୍ତୁ, କେଉଁ ସବୁ ପ୍ରୋବ୍ଲେମ୍ ରହିଲେ କେଉଁଭଳି ଭାବରେ ଏହାକୁ ୟୁଜ୍ କରିବେ, ସେସବୁକୁ ଜାଣିବା। ପ୍ରଥମ ରେମେଡ଼ିଟି ହେଉଛି, ଯଦି ଘରେ ଆପଣଙ୍କର ବାସ୍ତୁଦୋଷ ଲାଗି ରହୁଥାଏ। ବାସ୍ତୁଦୋଷ ଲାଗି ରହିଲେ କେମିତି ଜାଣିବେ, କ'ଣ କ'ଣ ସିମ୍ପଟମ୍ସ ମୁଁ ପ୍ରଥମେ କହିଦେଉଛି। ବାସ୍ତୁଦୋଷ ଯଦି ଲାଗି ରହୁଥିବ, ତାହେଲେ ଘରେ ଦେଖିବେ ଆପଣଙ୍କର ଅଶାନ୍ତି ଲାଗି ରହିବ, ଶରୀର ଅସୁସ୍ଥତା ମଧ୍ୟ ଲାଗି ରହିବ। ତା ସହିତ ଆପଣ ଇନକମ୍ କରୁଥିବେ, କିନ୍ତୁ ଆପଣ କିଛି ସେଭିଂ କରିପାରୁନଥିବେ। ତ ଏସବୁ ସିମ୍ପଟମ୍ସ ଯଦି ଦେଖାଦେଲା, ତାହେଲେ ଜାଣିବେ ଯେ କିଛି ନା କିଛି ବାସ୍ତୁଦୋଷ ନିଶ୍ଚିତ ଭାବରେ ଘରେ ଅଛି। ତ ଏସବୁ ପ୍ରୋବ୍ଲେମ୍ ଦେଖାଦେଲେ ଆପଣଙ୍କୁ ଏଇଠି ଗୋଟେ ରେମେଡ଼ି ଆପଣଙ୍କୁ କହୁଛି। ପ୍ରତିଦିନ ସନ୍ଧ୍ୟାରେ ଭୀମସେନ କର୍ପୂର, ଯେଉଁଟାକୁ ଶ୍ରୀ କର୍ପୂର ବୋଲି କୁହାଯାଏ, ଭଲ କର୍ପୂର ସବୁଠୁ, ତ ସେଇ କର୍ପୂର ଆଣିକି ଗୁଆ ଘିଅରେ ଟିକେ ବୁଡ଼େଇ ଦେବେ ଏବଂ ସେଇ ଗୁଆ ଘିଅ ଆଉ କର୍ପୂରର ଆଳତିଟାକୁ ଆପଣ ଘରର କୋଣ ଅନୁକୋଣରେ ବୁଲେଇ ଦେବେ। ସବୁଆଡ଼େ ପୁରା ଭଲସେ ବୁଲେଇ ଦେବେ। ଆପଣ ଗୋଟେ ଜିନିଷ ମାର୍କ କରିବେ, ଯଦି ଘରେ କୌଣସି ସ୍ପିରିଟ୍ ବାସ କରୁଥାଏ, ତାହେଲେ କର୍ପୂରର ବାସ୍ନା ବିଲକୁଲ ବି ହେବନି। ଏ ଜିନିଷଟାକୁ ମାର୍କ କରିବେ, ହେଲା। ଯଦି କୌଣସି ନେଗେଟିଭିଟି ରହିଥାଏ କିମ୍ବା କୌଣସି ସ୍ପିରିଟ୍ ରହିଥାଏ, ତାହେଲେ କର୍ପୂର ବାସ୍ନା ହେବନି। ତେଣୁକରି କୁହନ୍ତି ଯେ ପ୍ରତିଦିନ ସେଥିପାଇଁ କର୍ପୂର ଆଳତି ଘରେ ନିହାତି ହେବା ଦରକାର। କାହିଁକି ନା ଆମେ ଯଦି କୌଣସି ପୂଜାରେ କିଛି ଦୋଷ ତ୍ରୁଟି ରହିଯାଇଥାଏ, ଯେଉଁଟାକୁ ଦେବଦୋଷ ବୋଲି କୁହାଯାଏ, ତ କର୍ପୂର ଆଳତି କରିବା ଦ୍ୱାରା ସେସବୁ ଦୋଷ ମଧ୍ୟ ଦୂର ହୋଇଥାଏ। ସେଥିପାଇଁ ପୂଜା ଶେଷରେ କର୍ପୂର ଆଳତି ନିହାତି ରୂପେ କରନ୍ତୁ। ସକାଳେ ସନ୍ଧ୍ୟାବେଳେ ଦୁଇ ଟାଇମ୍ ନିହାତି ରୂପେ କରନ୍ତୁ। ଯଦି ବି ଦୁଇ ଟାଇମ୍ ନ କରୁଛନ୍ତି, ତାହେଲେ ଗୋଟେ ଟାଇମ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ବୁଝିହେଲା? ଏଇଠି ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖୁଛି। ଆପଣ ତ ଜାଣିଲେ ବାସ୍ତୁଦୋଷ ଲାଗି ରହୁଥିଲେ କ'ଣ କରିବେ, କିନ୍ତୁ ଯଦି ଆପଣଙ୍କର ବାଥରୁମ୍ଟା ଭୁଲ ଡିରେକ୍ସନରେ ହେଇଯାଇଛି, ଏ କଥାଟିକୁ ବି ମନେ ରଖିଥାନ୍ତୁ, ତାହେଲେ ତ ଘର ଆପଣ ତ ଭାଙ୍ଗି ପାରିବେନି ନା। ଯଦି ବି ଭୁଲ ବଶତଃ ହେଇଯାଇଛି, ତାହେଲେ ଘର କ'ଣ ଭାଙ୍ଗି ହେବ? ତ ଏଇଠି ଆପଣଙ୍କୁ ଆଉ ଗୋଟେ ସଜେସନ୍ ମୁଁ ଦେଉଛି। ତ ସେଇ ଯେଉଁ କର୍ପୂର ରଖିଥିବେ, ସେ କର୍ପୂରକୁ ବାଥରୁମ୍ରେ ନେଇକି ମାନେ ଯେମିତି ହେଲେ ଗୋଟେ ଦୁଇଟା ପିସ୍ ବାଥରୁମ୍ରେ ରଖିଦେବେ। କାହିଁକିନା ବାଥରୁମ୍ରେ ଯେତିକି ନେଗେଟିଭିଟି ନା, ବାଥରୁମ୍ରେ ହିଁ ବେଶୀ ରହିଥାନ୍ତି। ତେଣୁକରି ବାଥରୁମ୍ରେ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ଭୁଲ ଡିରେକ୍ସନରେ ହେଇଯାଇଛି, ତାହେଲେ କର୍ପୂର ନିହାତି ରୂପେ ରଖନ୍ତୁ। କାହିଁକିନା ଆପଣ ଯେଉଁ ଆଳତିଟା ବୁଲେଇଲେ, ସେଟା କ'ଣ ବାଥରୁମ୍ରେ ନେଇକି ବୁଲେଇ ପାରିବେ କି? ନୁହେଁ ନା। ତେଣୁକରି ଆପଣ କର୍ପୂର ରଖିଦିଅନ୍ତୁ। ତ ଯେଉଁ ପବନଟା ହେବ, ତ ପବନରେ ସେ ଯେଉଁ କର୍ପୂରର ସ୍ମେଲଟା ସବୁଆଡ଼େ ଖେଳିଯିବ। ତ ଯେତେବେଳେ ସେ କର୍ପୂର ସରିଯିବ, ଆପଣ ଆଉ ଖଣ୍ଡେ ଦୁଇ ଖଣ୍ଡ ନେଇକି ରଖିଦେବେ। ବୁଝିପାରିଲେ? ତ ନିହାତି ରୂପେ ବାଥରୁମ୍ରେ ଆପଣ ରଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ, ମୁଁ କିଛି ଲବଙ୍ଗ ନେଇଛି, କିଛି କର୍ପୂର ନେଇଛି ଏବଂ ତେଜପତ୍ର, କିଛି ଘିଅ ନେଇଛି। 5ଟା କର୍ପୂର, 5ଟା ଲବଙ୍ଗ, ପୁରା ଫୁଲ ଲାଗିଥିବା ଲବଙ୍ଗ। ଫୁଲ ନ ଲାଗିଥିଲେ କୌଣସି କାମରେ ଆପଣଙ୍କର ଆସିପାରିବନି। ଫୁଲ ଲାଗିଥିବା ଲବଙ୍ଗ, ତେଜପତ୍ର ଏବଂ କିଛି ଘିଅ। ଆପଣ ଚାହିଁଲେ 3ଟା ନେଇପାରିବେ, 7ଟା ନେଇପାରିବେ, ଏଇଭଳି ଭାବରେ ଅଯୁଗ୍ମ ସଂଖ୍ୟାରେ ନେଇପାରିବେ, କିନ୍ତୁ ମୁଁ 5ଟା 5ଟା ଲେଖା ନେଇଛି। ତ ନିଶ୍ଚିନ୍ତ ଭାବରେ ଚେଷ୍ଟା କରନ୍ତୁ, ସପ୍ତାହକୁ ଦୁଇଥର, ଥରେ କରନ୍ତୁ କିମ୍ବା ଦୁଇଥର ନିଶ୍ଚିନ୍ତ ଭାବରେ କରନ୍ତୁ। ତ ସନ୍ଧ୍ୟା ସମୟରେ ଏ ଆଳତି ଘରେ ଚାରିଆଡ଼େ ସବୁଆଡ଼େ ବୁଲେଇ ଦିଅନ୍ତୁ ଏବଂ ନେଇକି ବାହାରେ ରଖିଦିଅନ୍ତୁ। ଘରକୁ ଆଉ ପୁରେଇବେନି। ଯେତେବେଳେ ଏଇଟା ସବୁଆଡ଼େ ବୁଲେଇ ସାରିବେ, ବାହାରେ ନେଇକି ଆକୁ ରଖିଦେବେ। ଏହାର ବାସ୍ନାରେ ଘରର ସମସ୍ତ ନକାରାତ୍ମକ ଶକ୍ତି ବାହାରକୁ ଚାଲିଯିବ। ବିଶ୍ୱାସ କରନ୍ତୁ, ଆର କେବେ ଥରେ ୟୁଜ୍ କରିକି ଦେଖନ୍ତୁ, ଆର ଏତେ ସୁନ୍ଦର ବାସ୍ନା ଆପଣ ଇମାଜିନ୍ ବି କରିବେନି। ତ ୟାକୁ ନେଇକି ସବୁଆଡ଼େ ବୁଲେଇ ଦେବେ, ବାହାରେ ରଖିଦେବେ। ବୁଝିପାରିଲେ? ସପ୍ତାହକୁ ଗୋଟେ ଥର କରନ୍ତୁ, ମାନେ ମ୍ୟାକ୍ସିମମ୍ କଥା କହୁଛି। ଯଦି ଚାହୁଁଛନ୍ତି ଦୁଇଥର କଲେ ବି ଆହୁରି ଭଲ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଥରେ କରିପାରିବେ କିମ୍ବା ଦୁଇଥର କରିପାରିବେ। ହେଲା, ଏବେ ଜାଣିବା ଥାର୍ଡ଼ ରେମେଡ଼ିଟି କ'ଣ ଅଛି। ଥାର୍ଡ଼ ରେମେଡ଼ିଟି ହେଉଛି, ଯଦି ଆପଣଙ୍କ ସାଙ୍ଗରେ କିଏ ଶତ୍ରୁତା ଆଚରଣ କରୁଥାନ୍ତି। ଶତ୍ରୁତା ଆଚରଣ ବୋଲେ କେହି ଭୂତ ପ୍ରେତ ନୁହନ୍ତି ଆଜ୍ଞା। ଶତ୍ରୁମାନେ ପାଖାପାଖି ଲୋକ ହିଁ ବେଶୀ ଶତ୍ରୁ ହେଇଥାନ୍ତି, ଯେମିତିକି ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ନିଜର ସାଙ୍ଗସାଥି ହୁଅନ୍ତୁ। ତ ଏଇମାନେ ବେଶୀ ଶତ୍ରୁତା ଆଚରଣ କରିଥାନ୍ତି। ଯେ ଯଦି ଆପଣଙ୍କ ସାଙ୍ଗରେ କିଛି ଏଇଭଳି ଭାବରେ ଇନସିଡେଣ୍ଟ ହେଉଛି, ତାହେଲେ ଗୋଟେ ମଙ୍ଗଳବାରରେ ଆପଣ ହନୁମାନଙ୍କ ପାଖରେ 5ଟି ଲବଙ୍ଗ, 3ଟି କର୍ପୂର ନେବେ। ଫୁଲ ଲଗା ଲବଙ୍ଗ, ମୁଁ ଆପଣଙ୍କୁ ବାରମ୍ବାର କହୁଛି। 5ଟା ଲବଙ୍ଗ ନେବେ ଏବଂ 3ଟି କର୍ପୂର ନେବେ। ହନୁମାନଙ୍କ ପାଖରେ ତାକୁ ଜାଳିଦେବେ। ବୁଝିଲେ? ସେଇଠି ବସିକି ଆପଣ ହନୁମାନ ଚାଳିଶା ପାଠ କରିବେ। ଆପଣ ଚାହିଁଲେ ଏଇଟା ଘରେ କରିପାରିବେ, ଚାହିଁଲେ ମନ୍ଦିରରେ ବି କରିପାରିବେ, ଯେଉଁଠି ଆପଣଙ୍କୁ ସୁବିଧା ହେବ। ତ ସେଇ ଯେଉଁ ଭସ୍ମଟା ଯେଉଁଟା ଜଳି ଯାଇଥିବ, ସେଇ ଯେଉଁ ଭସ୍ମଟାକୁ ତାକୁ ଗୋଟେ ଡବାରେ ପୂରେଇକି ଆପଣ ରଖିବେ ଏବଂ ପ୍ରତିଦିନ ଆପଣ ଗାଧେଇ ସାରିକି ସେଇ ଯେଉଁ ଭସ୍ମଟାକୁ ଆପଣ ମଥାରେ ଲଗେଇବେ। ଗୋଟେ ସପ୍ତାହ କରନ୍ତୁ, ତାପରେ ଦେଖିବେ ତାର କିଛି ନା କିଛି ଯେଉଁ ଆପଣଙ୍କ ସାଙ୍ଗରେ ଯିଏ ବି ଶତ୍ରୁତା ଆଚରଣ କରୁଥିଲେ, ନିଶ୍ଚିନ୍ତ କିଛି ପରିବର୍ତ୍ତନ ଆସିବ। ଏବେ ଚାଲନ୍ତୁ ଜାଣିବା ଫୋନ୍ ନମ୍ବର ରେମେଡ଼ିଟି କ'ଣ ଅଛି। ଫୋନ୍ ନମ୍ବର ରେମେଡ଼ି ହେଉଛି, ଯଦି ଆପଣ ଚାହୁଁଛନ୍ତି କି ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିଥାଉ, ଆପଣଙ୍କ ପରିବାର ଉପରେ ରହିଥାଉ, ତାହେଲେ ଆପଣ କ'ଣ କରିବେ ନା, ସବୁବେଳେ ଶୋଇବା ପୂର୍ବରୁ ରୋଷେଇ ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେବେ।
ଗ୍ୟାସ୍ ପୋଛାପୋଛି କରିକି ଅଇଁଠା ବାସନ ବିଲକୁଲ ବି ରଖିବେନି। ପୁରା ସବୁ କାମ ଖାଇବା ପିଇବା ସରିବା ପରେ ଏଇ କାମଟି କରିବାକୁ ଅଛି ଆପଣଙ୍କୁ। ତ ନିହାତି ରୂପେ ସବୁବେଳେ ଚାହିଁବେ ଯେ ରୋଷେଇ ଘର ପୁରା କ୍ଲିନ୍ କରିବେ ରାତିରେ, ବୁଝିପାରିଲେ? ତ ସବୁ କାମ ସରିବା ପରେ, ଯେମିତି କୌଣସି କାମ ଆଉ ନଥିବ, ଖଡ଼ଖାଡ଼ କିଛି ବି କରିବାକୁ ଆପଣଙ୍କୁ ନଥିବ, ତ ସେଇ ସମୟରେ କ'ଣ କରିବେ ନା, ପୁରା ସବା ଲାଷ୍ଟକୁ କରିବାର ଅଛି କାମଟି। ତ ଗୋଟେ ଛୋଟ ରୂପା ଗିନା ଆଣିବେ, ପୁରା ଛୋଟ କୁନିଟେ, ଯେମିତିକି ଗୋଟେ କର୍ପୂର ଧରିଲା ଭଳିଆ ଗୋଟେ ଗିନାଟେ ଆଣିବେ, ବୁଝିଲେ? ତ ସେଇ ଯେଉଁ ଗିନାରେ କର୍ପୂର ରଖିକି ତାକୁ ସେ ରୋଷେଇ ଘରେ ହେଲା, ସେଇ କିଚେନ୍ ରୁମ୍ରେ ଆପଣଙ୍କର ସେଇଠି ଜାଳିଦେବେ ଏବଂ ମା ଅନ୍ନପୂର୍ଣ୍ଣାଙ୍କୁ ପ୍ରଣାମ କରିବେ କି ମା, ତୋ ଆଶୀର୍ବାଦ ଏ ପରିବାର ଉପରେ ସଦା ସର୍ବଦା ରହିଥାଉ, ସବୁବେଳେ ତୋ ଆଶୀର୍ବାଦରେ ଏ ଘରେ ସୁଖ ଶାନ୍ତି ହସ ଖୁସି ଲାଗି ରହିଥାଉ। ଆପଣଙ୍କର ଏଇଠି କୋଶ୍ଚିନ୍ ଆସିବ କି ଦିଦି, ଖାଲି କ'ଣ ରୂପା ଗିନାରେ ହେଲେ ହେବ, ଆଉ କୋଉଥିରେ କଲେ ହେବନି? ନାଇଁ, ଏଇ ଯେଉଁ ରେମେଡ଼ିଟି କେବଳ ରୂପା ଗିନାରେ ହିଁ କରିବାକୁ ପଡ଼ିବ। ଛୋଟଟେ, ପୁରା ଛୋଟଟେ, 200-300 ଟଙ୍କାରେ ମିଳିଯିବ ଆପଣଙ୍କୁ। ତ ଚେଷ୍ଟା କରନ୍ତୁ, ଯଦି ଚାହୁଁଛନ୍ତି ଏଇ ରେମେଡ଼ି ଆପଣ କରିପାରିବେ, ହେଲା। ଏବେ ଯିବା ଲାଷ୍ଟ ନମ୍ବର ରେମେଡ଼ିକୁ। ଲାଷ୍ଟ ନମ୍ବର ରେମେଡ଼ି ହେଉଛି, ଯଦି ଆପଣଙ୍କର କୌଣସି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଲାଗି ରହୁଥାଏ, ତାହେଲେ ଗୋଟେ ଛୋଟିଆ ତମ୍ବା ଢାଳଟେ ନେବେ। ତମ୍ବା ଲୋଟା ଯେଉଁ ଢାଳ କହନ୍ତି ଯାହାକୁ, ତ ସେଇଥିରୁ ଗୋଟେ ନେବେ। ସେଥିରେ ନା 90ଟି ଫୁଲ ଲଗା ଲବଙ୍ଗ ନେବେ। ତ ସେଇ ଢାଳ ଭିତରେ ସେ ଲବଙ୍ଗ ତକ ଭର୍ତ୍ତି କରିଦେବେ ଏବଂ ତା ମୁହଁରେ ଗୋଟେ ନାଲି କପଡ଼ା ଗୁଡ଼େଇ ଦେବେ। ତାକୁ ଆପଣ ଠାକୁରଙ୍କ ଘରେ, ମାନେ ଠାକୁରଙ୍କ ପାଖରେ ରଖିଦେବେ, ବୁଝିହେଲା? ତ ବାସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ଛୋଟ ଛୋଟ ରେମେଡ଼ି ଥିଲା। ଆଶା କରୁଛି ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ରୂପେ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।